ଅନ୍ୟ ବଡ଼ ଖବର, ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଅକ୍ଟୋବର 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଅଧିବେଶନ ଆଗରୁ ସରିବ ବାଚସ୍ପତି ନିର୍ବାଚନ। 18ରେ ଏଥିପାଇଁ ନାମାଙ୍କନ ଅଛି ଏବଂ 21ରେ ଅଛି ନିର୍ବାଚନ। ନିର୍ବାଚନ ଅଧିବେଶନ ପୂର୍ବରୁ ହିଁ କରାଯିବା ନେଇକି ନିଷ୍ପତ୍ତି ନିଆଯାଇଛି। ବିଧାନସଭାର ମୌସୁମୀ ଅଧିବେଶନ ଅଛି ସେପ୍ଟେମ୍ବର 22ରୁ। ଅଧିକ ଆଲୋଚନା କରିବା ସ୍ପେଶାଲ, ବର୍ତ୍ତମାନ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ ପ୍ରକ୍ରିୟା ରଖାଯାଉଛି ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତି ନିର୍ବାଚନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 22 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଦେଖିବେ 12 ଦିନ ଧରି ଅଧିବେଶନ ରହିଛି, ସଂକ୍ଷିପ୍ତ ଅଧିବେଶନ ରହିଛି। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହୁଛି ଯେ କି 3 ତାରିଖ ଦିନ ଅତିରିକ୍ତ ବଜେଟ ଆସିବ। ତେବେ ଏଇ ବଜେଟର ପରିମାଣ କେତେ ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପ୍ରୁଭାଲ ହବ। କୁହାଯାଉଛି ପାଖାପାଖି 17,000 କୋଟି ଭଳି ଅତିରିକ୍ତ ବଜେଟ ମଧ୍ୟ ଆସିପାରେ, ଏଭଳି ମଧ୍ୟ ଆଲୋଚନା ମଧ୍ୟ ହଉଛି, ଚର୍ଚ୍ଚା ମଧ୍ୟ ହଉଛି। ତେବେ ଦେଖିବେ, ଏଇ ଯୋଉ ବଜେଟ ବା ଅଧିବେଶନ, ସପ୍ଲିମେଣ୍ଟାରୀ ବଜେଟ ଆସିବ ଏବଂ ମୌସୁମୀ ଅଧିବେଶନ ବସୁଛି, ତା ପୂର୍ବରୁ ଦେଖିବେ 21 ତାରିଖ ଦିନ ବାଚସ୍ପତି ନିର୍ବାଚନ ମଧ୍ୟ ହେବ ଏବଂ 28 ତାରିଖ ଦିନ, 18 ତାରିଖ ଦିନ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। କାରଣ ବର୍ତ୍ତମାନ ଦେଖିବେ, ଯେହେତୁ ବାଚସ୍ପତି ନାହାନ୍ତି, ବର୍ତ୍ତମାନ ଯିଏ ଯୋଉ ରହିଛନ୍ତି ରଜନୀକାନ୍ତ ସିଂ, ସେ ମଧ୍ୟ ଆକ୍ଟିଂ ସ୍ପିକର ମଧ୍ୟ ରହିଛନ୍ତି। ଡେପୁଟି ସ୍ପିକର ଯିଏ ରଜନୀକାନ୍ତ ସିଂ, ସେ ବର୍ତ୍ତମାନ ଆକ୍ଟିଂ ସ୍ପିକର ରହିଛନ୍ତି। ବର୍ତ୍ତମାନ ଦେଖିବେ, ଯେହେତୁ ସ୍ଥାୟୀ ବାଚସ୍ପତି ନାହାନ୍ତି, ତେଣୁ 21 ତାରିଖ ଦିନ ବାଚସ୍ପତି ନିର୍ବାଚନ ନେଇ 18 ତାରିଖ ଦିନ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ତା ସବୁଠୁ ଏଠି ବଡ କଥା ଯେ ବାଚସ୍ପତି କିଏ ହେବେ, କାରଣ ବିନା ବାଚସ୍ପତିରେ ଯେହେତୁ ବିଧାନସଭା ଚାଲିବାର ସେଭଳି ବ୍ୟବସ୍ଥା ନାହିଁ, ଆକ୍ଟିଂ ବାଚସ୍ପତିରେ ଚାଲିପାରିବ ନାହିଁ କୁହାଯାଉଛି। ତେଣୁ ଜଣେ ସ୍ଥାୟୀ ବାଚସ୍ପତି ମଧ୍ୟ ଦେଖିବେ ମଧ୍ୟ ଇଲେକ୍ଟ ମଧ୍ୟ ହେବେ। ତେଣୁ ଏ ନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ 21 ତାରିଖ ଦିନ ଯେହେତୁ ନିର୍ବାଚନ ରହିଛି, 18 ତାରିଖ ଦିନ ସେ ନେଇ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ତେଣୁ ୟାର ଭିତରେ ଦେଖିବେ, ଯୋଉ ବାଚସ୍ପତି କିଏ ହେବେ ତାକୁ ନେଇ ବର୍ତ୍ତମାନ ଗୋଟେ ମଧ୍ୟ ବଡ ପ୍ରଶ୍ନ। ସେ ବର୍ତ୍ତମାନ ଯୋଉ ତିନି ଚାରି ଜଣ ବରିଷ୍ଠ ନେତାଙ୍କ ନାଁ ବା ବରିଷ୍ଠ ବିଧାୟକଙ୍କ ନାଁ ଶୁଣାଯାଉଥିଲା, ଯେଭଳି ଦେଖିବେ ପ୍ରଫୁଲ୍ଲ ସାମଲଙ୍କ କଥା କୁହାଯାଉଥିଲା, ଅମର ଶତପଥୀଙ୍କ ନାଁ ମଧ୍ୟ କୁହାଯାଉଥିଲା, ନାଁ କୁହାଯାଉଥିଲା। ଏଭଳି ଦେଖିବେ ଏବେ ମଧ୍ୟ ନୂଆ ଏକ ନାଁ ମଧ୍ୟ ସାମ୍ନା କରୁଛି, ଭୂପିନ୍ଦର ସିଂଙ୍କୁ ମଧ୍ୟ ବାଚସ୍ପତି ମଧ୍ୟ କରାଯାଇପାରେ। ଏଇ ଯୋଉ ସଂକ୍ଷିପ୍ତ ଅଧିବେଶନ ରହିଛି, ସେଇ ସମୟରେ ମଧ୍ୟ ଭୂପିନ୍ଦର ସିଂଙ୍କୁ ମଧ୍ୟ ବାଚସ୍ପତି କରାଯାଇପାରେ ବୋଲି ମଧ୍ୟ ଏଭଳି ମଧ୍ୟ ଶୁଣାଯାଉଛି, ଚର୍ଚ୍ଚା ମଧ୍ୟ ହଉଛି। ତେବେ ନଜର ରହିବ କାହାକୁ ବାଚସ୍ପତି ପଦରେ ଅବସ୍ଥାପିତ, କାହାକୁ ବାଚସ୍ପତି ପ୍ରାର୍ଥୀ ମଧ୍ୟ କରାଯାଉଛି ବିଜେଡି ପକ୍ଷରୁ, ତା ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ମଧ୍ୟ ନଜର ରହିଛି। କିନ୍ତୁ ଯେତେବେଳେ ବଜେଟ ଅଧିବେଶନ ବା ଏଇ ଯୋଉ ମୌସୁମୀ ଅଧିବେଶନ ବସୁଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏଇଥିପାଇଁ ଯେ ଆଗକୁ ନିର୍ବାଚନ ରହୁଛି। ଯେତେବେଳେ ୟାର ଭିତରେ ଗୋଟେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଯେତେବେଳେ ଏଇ ଯୋଉ ଅଧିବେଶନଟି ଅନେକଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। ଅଧିବେଶନ ପରେ ଆକ୍ଚୁଆଲି ଯୋଉ ଚର୍ଚ୍ଚା ହଉଛି ଆଗୁଆ ନିର୍ବାଚନକୁ ସରକାର ଯାଇପାରନ୍ତି, ଏହା ଶେଷ ଅଧିବେଶନ ହବ କି, ବଜେଟ ପାସ୍ କରିବା ପରେ ସରକାର ଭାଙ୍ଗିବେ କି, ଏଇଭଳି ଅନେକ ଗୁଡିଏ ଚର୍ଚ୍ଚା ମଧ୍ୟ ରହୁଛି। ଯେହେତୁ କୁହାଯାଉଥିଲା ଏଇ ଅଧିବେଶନଟି ଏଭଳି ଏକ ସମୟରେ ବସୁଛି, ବିରୋଧୀ ମାନେ ମଧ୍ୟ ଦେଖିବେ ପୂର୍ବରୁ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ସେପ୍ଟେମ୍ବର ଅଧିବେଶନ ଏଭଳି ଏକ ସମୟରେ ବସୁଛି, କାରଣ ଯେ ଅଗଷ୍ଟ ଏଇ ଯୋଉ ମୌସୁମୀ ଅଧିବେଶନ ପ୍ରାୟତଃ ଦେଖିବେ ଜୁଲାଇ ଶେଷ ଅଗଷ୍ଟ ପ୍ରଥମ ସପ୍ତାହକୁ ବସିବା କଥା। ଯେହେତୁ ସେପ୍ଟେମ୍ବରରେ ବସୁଛି ଅଧିବେଶନଟି, ତେଣୁ ଏହାର କଣ, ୟା ପଛର କାରଣ କଣ? ଏହା ହୁଏତ ଏଇଭଳି ସମୟରେ ଏକ ଅଧିବେଶନ ଡାକି ବଜେଟ ପାସ୍ କରି ସରକାର ଭାଙ୍ଗିବେ କି, ଏଭଳି ଅନେକ ଯୋଜନା ମଧ୍ୟ ୟାର ଭିତରେ ଏଭଳି ଅନେକ ଚର୍ଚ୍ଚା ମଧ୍ୟ ହଉଛି। ତେବେ ତା ପରବର୍ତ୍ତୀ କଥା ସ୍ପଷ୍ଟ ହେବ ଯେ ବଜେଟ ଅଧିବେଶନ ପରେ ବା ଏଇ ମୌସୁମୀ ଅଧିବେଶନ ପରେ ଏକ ପ୍ରକାର ମଧ୍ୟ ଗୋଟେ କ୍ଲିୟର ପିକ୍ଚର ଆସିବ ଯେ ସରକାରଙ୍କ ଆଭିମୁଖ୍ୟ କଣ, ସରକାର ଆଗୁଆ ନିର୍ବାଚନକୁ ଯିବେ କି କଣ। ହୁଏତ ଏଇ ଯୋଉ ଅଧିବେଶନ ପରେ, ମୌସୁମୀ ଅଧିବେଶନ ପରେ ୟାର ଗୋଟେ କ୍ଲିୟର ପିକ୍ଚର ମଧ୍ୟ ଆସିଯିବ।
ବିରୋଧୀ ଚର୍ଚ୍ଚା କରିବା ଆରମ୍ଭ କଲେଣି ଏବଂ ଏଥିରେ ବର୍ତ୍ତମାନ କିଏ ବାଚସ୍ପତି ହେବେ ସେ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସାମ୍ନାରେ ଯେଉଁ 3ରୁ 4 ଜଣ ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ନାଁ ବି ଚର୍ଚ୍ଚାର ପରିସରକୁ ଆସିଗଲାଣି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି ଆଗୁଆ ନିର୍ବାଚନକୁ ନେଇ, ତା ପୂର୍ବରୁ ଏମିତି ବିଳମ୍ବିତ ମୌସୁମୀ ଅଧିବେଶନ ଏବଂ ତା ସହିତ ବାଚସ୍ପତି ନିର୍ବାଚନ ଏବଂ ତା ସହିତ ଆଗୁଆ ନିର୍ବାଚନ, ଏ ତିନିଟିକୁ ବର୍ତ୍ତମାନ ସେମାନେ ମିଶାଉଛନ୍ତି ଏବଂ ଚର୍ଚ୍ଚା ପରିସର ବର୍ତ୍ତମାନ ହେଇଗଲାଣି। ବିରୋଧୀଙ୍କର ଏଇ ପୁରା ଘଟଣାଟି ଚର୍ଚ୍ଚାର ପରିସର ହୋଇଗଲାଣି। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ସୂଚନା ନେଇକି ଆସିଯିବ। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଅଛି, ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଅକ୍ଟୋବର 3 ତାରିଖରେ ଅତିରିକ୍ତ ବଜେଟ୍ ଆସିବାର ଅଛି। ଅଧିବେଶନ ଆଗରୁ ହିଁ ବାଚସ୍ପତି ନିର୍ବାଚନ ଅଛି ଏବଂ 18ରେ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଅଛି। 21ରେ ହେବ ନିର୍ବାଚନ ଏବଂ ତା ଉପରେ ଅଛି ସମସ୍ତଙ୍କ ନଜର।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ରାଜନଗର ଚାନ୍ଦି ବାଉଁଶମୂଳ ପଞ୍ଚାୟତରେ ପୁଣି ଜଣକୁ ଟାଣି ନେଲା କୁମ୍ଭୀର। ମଇଁଷି ଚରାଉଥିବା ବେଳେ ତାଙ୍କୁ ଟାଣି ନେଇଛି କୁମ୍ଭୀର। ନିଖୋଜ ଯୁବକ ରାଜପୁର ଗାଁର ଭାସ୍କର ରାଉତ। ବ୍ରାହ୍ମଣୀ କୂଳରେ ସେ ମଇଁଷି ଚରାଉଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ବର୍ତ୍ତମାନ ବି ଭାସ୍କରକୁ ଖୋଜାଖୋଜି ଜାରି ରହିଛି। 2 ମାସରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ହେଉଛି ପଞ୍ଚମ ଘଟଣା। ପୂର୍ବରୁ 4 ଜଣଙ୍କୁ ଟାଣି ନେଇଥିଲା କୁମ୍ଭୀର। ଜୁନ୍ 14ରେ ନିମପୁର ଗାଁରେ ଘଟିଥିଲା ପ୍ରଥମ ଘଟଣା। ଜଣେ ନାବାଳକ ଆଶୁତୋଷ ଆଚାର୍ଯ୍ୟଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏହାର 7 ଦିନ ପରେ ଜୁନ୍ 21 ତାରିଖରେ ଚାନ୍ଦି ବାଉଁଶମୂଳ ଗାଁ ନଳିନୀ ଦାସଙ୍କୁ ଟାଣି ନେଇଥିଲା। ନଳିନୀ ବାରିପଟ ପୋଖରୀରେ ବାସନ ମାଜୁଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଜୁନ୍ 29 ତାରିଖରେ କେନ୍ଦ୍ରାପଡ଼ା ବ୍ଲକ ଘାଗରାଡିଆ ଗାଁରେ ଗଙ୍ଗାଧର ତରାଇଙ୍କୁ ଟାଣି ନେଇଥିଲା। ସେପରି ଜୁଲାଇ 28 ତାରିଖରେ କୂଳ ସାହିର ଆଉ ଜଣେ ମହିଳା ଅମୂଲ୍ୟ ଦାସ ନଦୀକୁ ଯେତେବେଳେ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ ଝୁଣି ନେଇଥିଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ବି ଘଟଣାସ୍ଥଳରେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଖୋଜାଖୋଜି ଜାରି ରହିଛି। ଭାସ୍କରଙ୍କ ସମ୍ପର୍କରେ କିଛି ପତ୍ତା ମିଳିବା ପାଇଁ ଚେଷ୍ଟା କରାଯାଉଛି। ଏନେଇକି ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, କିଛି ତଥ୍ୟ ମିଳିଲାଣି କି?
ପାଖାପାଖି ଯୋଉ ଦିନ 10ଟା ସମୟରେ ଯେତେବେଳେ ରାଜନଗର ବ୍ଲକ ରାଜପୁର ଗାଁର ଯେ ଭାସ୍କର ରାଉତ ରହିଛନ୍ତି, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ତାଙ୍କ ଯୋଉ ମଇଁଷି ନେଇକି ଯାଇଥିଲେ ବ୍ରାହ୍ମଣୀ ନଦୀ କୂଳକୁ ମଇଁଷି ଚରେଇବା ପାଇଁ, ଯଦି କହିବା ଏକ କୁମ୍ଭୀର ଆକ୍ରମଣ ଶିକାର ହୋଇଛନ୍ତି ଏବଂ ତାଙ୍କ ଯାହା ସହିତ ଯୋଉ ସହଯୋଗୀ ଯାଇଥିଲେ, ସିଏ ଯେତେବେଳେ କୁମ୍ଭୀର ଆକ୍ରମଣ ଶିକାର ହୋଇଥିଲେ ଦେଖିଥିଲେ ଏବଂ ତତ୍କ୍ଷଣାତ ଯୋଉ ଗାଁର ଲୋକଙ୍କୁ ଡାକ କରିଥିଲେ ଏବଂ ଡାକିବା ପରେ ଲୋକମାନେ ପହଞ୍ଚି ଖୋଜାଖୋଜି କରୁଛନ୍ତି ଏବଂ ଏହା ସହ ସାଙ୍ଗେ ସାଙ୍ଗେ ଯୋଉ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି ଏବଂ ଅଗ୍ନିଶମ ବାହିନୀର ମଧ୍ୟ କର୍ମଚାରୀ ପହଞ୍ଚି ବ୍ରାହ୍ମଣୀ ନଦୀରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଖାପାଖି 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯୋଉ ଭାସ୍କର ରାଉତଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ସେପଟେ ଗ୍ରାମବାସୀମାନେ ଏବଂ ଯୋଉ ଅଗ୍ନିଶମ ବାହିନୀ ମାନେ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି ଜାରି କରିଛନ୍ତି। କିନ୍ତୁ କହିବା ଆଜିକୁ ମିଶାଇ ପାଖାପାଖି ଏ ହେଉଛି ଆଜିର ପଞ୍ଚମ ଘଟଣା। ଯଦି କହିବା ପାଖାପାଖି 2 ମାସ 3 ମାସ ଭିତରେ ଇଏ ହେଉଛି ପଞ୍ଚମ ଘଟଣା। ଯଦି କହିବା ପୂର୍ବରୁ ମଧ୍ୟ ବ୍ରାହ୍ମଣୀ ନଦୀ ଅବବାହିକା ବ୍ରାହ୍ମଣୀ ନଦୀରେ ପାଖାପାଖି 4 ଜଣଙ୍କୁ ଆକ୍ରମଣ କୁମ୍ଭୀର ଶିକାର ହୋଇଥିଲେ। କୁମ୍ଭୀର ଆକ୍ରମଣ ଶିକାର ହୋଇ 4 ଜଣଙ୍କ ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ କହିବା ଦିନକୁ ଦିନ ଯେଉଁଭଳି ଭାବରେ ମଣିଷ କୁମ୍ଭୀର ଲଢେଇ ବୃଦ୍ଧି ପାଇବାରେ ଲାଗିଛି ଏବଂ କୁମ୍ଭୀର ବିଭିନ୍ନ ଯୋଉ କହିବା ଯେଉଁ ସ୍ଥାନରେ ଯୋଉଠି ଆକଳନ କରାଯାଉ ନାହିଁ କୁମ୍ଭୀର ଥିବ ବୋଲି, ସେ ଜାଗାରେ ଲୋକମାନେ କୁମ୍ଭୀର ଆକ୍ରମଣ ଶିକାର ହେଉଛନ୍ତି, ଯାହାଫଳରେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଭୟଭୀତ ହୋଇପଡୁଛନ୍ତି ନଦୀ କୂଳିଆ ଅଞ୍ଚଳର ଲୋକମାନେ। ସେଠୁ ଯଦି କହିବା, ଯଦି ବିଭିନ୍ନ ସମୟରେ ବର୍ତ୍ତମାନ ଦେଖାଯାଉଛି ପୂର୍ବରୁ ଯେଉଁଭଳି ଭାବେ କୁମ୍ଭୀରଙ୍କ ଉପଦ୍ରବ ଦେଖିବାକୁ ମିଳୁନଥିବା ବେଳେ, କିନ୍ତୁ ଯଦି କହିବା ଚଳିତ ବର୍ଷ ଅଧିକ କୁମ୍ଭୀରଙ୍କ ଉପଦ୍ରବ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜାଗାରେ କେବଳ ମଣିଷ ନୁହନ୍ତି, କେଉଁଠି ପଶୁପକ୍ଷୀ ମଧ୍ୟ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି, କେଉଁଠି ଜୀବିତ।
ସେମିତି ଘଟଣା ଯୋଉ ବାରମ୍ବାର ଘଟୁଛି, କୁମ୍ଭୀର ଉପରକୁ ବି ଆସିଯାଉଛନ୍ତି, ସ୍ଥଳଭାଗରେ ବି ଚଲାବୁଲା କରୁଛନ୍ତି, କୁମ୍ଭୀର ପାଣି ସହିତ ମାନେ ନଦୀ ସହିତ ସମ୍ପୃକ୍ତ ହୋଇଥିବା ଯେକୌଣସି ନାଳ ପୋଖରୀ ଏଥିରେ ବି କୁମ୍ଭୀର ପଳେଇ ଆସୁଛନ୍ତି। କେମିତି କଣ କୁମ୍ଭୀର ଆକ୍ରମଣକୁ ରୋକାଯାଇପାରିବ? ସ୍ଥାନୀୟ ଲୋକମାନଙ୍କୁ ସଚେତନ କରୁଛି କି ବନ ବିଭାଗ?
ଯେତେବେଳେ ଏଭଳି ବାରମ୍ବାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ତେଣୁ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ସିଧାସଳଖ ଭାବେ ଦାୟୀ ଭଳି ଭାବରେ, ଯାହାଫଳରେ କି କୁମ୍ଭୀର ମାନେ ଯେଉଁଭଳି ଭାବେ ଉପରକୁ ଆସି ଯାଉଛନ୍ତି ଏବଂ ବିଭିନ୍ନ ଯୋଉ ଶାଖା ନଳୀ ନାଳି ଗୁଡ଼ିକ ରହିଛି, କାଡା ନାଳି ଗୁଡ଼ିକ ରହିଛି, ତା ଦେହରେ ମଧ୍ୟ ଆସି ଯାଉଛନ୍ତି ଏବଂ ଯାହାଫଳରେ କି ଯୋଉ ବାଡି ପୋଖରୀ ହଉ, ଗଡିଆ ହଉ, ଏଥିରେ ମଧ୍ୟ କୁମ୍ଭୀର ମାନେ ଆସୁଛନ୍ତି। ଯଦି କହିବା ଗତ 3 ମାସ ଭିତରେ 4 ଜଣ ଆକ୍ରମଣ ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ପାଖାପାଖି 2ଟି କୁମ୍ଭୀରକୁ ବନ ବିଭାଗ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏବଂ ଏହା ସହିତ ଯୋଉ ଯଦି କହିବା ଗତ 2 ଦିନ ତଳେ ପେଣ୍ଠ ଖଣ୍ଡମରା ରାସ୍ତାରେ ମଧ୍ୟ ଏକ କୁମ୍ଭୀରକୁ ଦେଖିବାକୁ ମିଳିଥିଲା। ପାଖାପାଖି ରାସ୍ତାରେ ରାସ୍ତା ପାର ହେଉଥିବା ବେଳେ ପିଲାମାନେ ଦେଖିଥିଲେ ଏବଂ ପିଲାମାନେ ପାଟି କରିବାରୁ ସେ କୁମ୍ଭୀରଟି ସେ ନିକଟରେ ଥିବା ନାଳକୁ ଚାଲି ଯାଇଥିଲା। ଏବଂ ଯଦି କହିବା ଏହା ପୂର୍ବରୁ ମଧ୍ୟ ପଟ୍ଟାମୁଣ୍ଡେଇ ଯୋଉ ଟାଉନ ଅଞ୍ଚଳରେ ମଧ୍ୟ କୁମ୍ଭୀରକୁ ଦେଖିଥିଲେ, ନେଇ ବନ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବନ ବିଭାଗ ପକ୍ଷରୁ ଯୋଉଠି ଯୋଉଠି ସୂଚନା ଆସୁଛି ସେଠାରେ ଖୋଜାଖୋଜି କରାଯାଉଛି କୁମ୍ଭୀରଙ୍କୁ ଏବଂ କୁମ୍ଭୀରକୁ କିଭଳି ଭାବେ ଧରାଯିବ ସେ ପ୍ରକ୍ରିୟା କରାଯାଉଛି। କିନ୍ତୁ ଯଦି କହିବା ଗତ 3 ମାସ ଭିତରେ 2ଟି କୁମ୍ଭୀରକୁ ଧରିବାର ବନ ବିଭାଗ ସଫଳ ହୋଇଛି। କିନ୍ତୁ ଯଦି କହିବା ଯେହେତୁ ଯାହା କୁମ୍ଭୀର ଯେଉଁଭଳି ଭାବେ ଉପର ମୁହାଁ ହେଉଛନ୍ତି ଏବଂ ଅନେକ ଉଚ୍ଚ ସ୍ଥାନମାନଙ୍କୁ ପଳେଇ ଯାଉଛି, ଇଏ ନେଇ ମଧ୍ୟ ଅନେକ କାରଣ ଥିବା ବନ ବିଭାଗ ଅଧିକାରୀମାନେ ମଧ୍ୟ ସ୍ପଷ୍ଟ ଭାବେ ସ୍ୱାକ୍ଷର କରିଛନ୍ତି। ଯେହେତୁ କୁମ୍ଭୀର ଯଦି କହିବା ଯାହା ବନ ବିଭାଗ କର୍ମ ଅଧିକାରୀଙ୍କ କହିବା କଥା, ଯାହାଫଳରେ ଯେହେତୁ କନେକ୍ଟିଂ ରହିଛି ବିଭିନ୍ନ ନଦୀ ଗୁଡ଼ିକ ସହିତ ନାଳ ଗୁଡ଼ିକ କନେକ୍ଟିଂ ରହିଛି ଏବଂ ସେଠାରେ ଯୋଉ ଯାହା ବାଡ଼ ହଉ କିମ୍ବା ଗେଟ୍ ହଉ ଯୋଉ କନେକ୍ଟିଂ ଗୁଡ଼ିକର ନାହିଁ, ଯାହାଫଳରେ କୁମ୍ଭୀରମାନେ ନାଳ ପଳେଇ ଆସୁଛନ୍ତି ଏବଂ ବିଲକୁ ଉଚ୍ଚ ସ୍ଥାନ ମାନଙ୍କୁ ପଳେଇ ଆସୁଛନ୍ତି। ଏବଂ ଏହା ସହିତ ଯେହେତୁ ପ୍ରଜନନ ଋତୁ ଯଦି କହିବା ପୂର୍ବରୁ ଚାଲୁଥିଲା, କିନ୍ତୁ ପ୍ରଜନନ ଋତୁ ସରିଥିଲେ ମଧ୍ୟ ଏବେ ମଧ୍ୟ କୁମ୍ଭୀରଙ୍କ ଉପଦ୍ରବ ରହିଛି ଏବଂ ବିଭିନ୍ନ ସ୍ଥାନରେ କୁମ୍ଭୀରଙ୍କୁ ଦେଖିବାକୁ ମିଳୁଛି।
ଏବଂ ଯେଉଁ ବାଡ଼ ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହା ଫଳରେ ସେମାନେ ରାସ୍ତାକୁ ଆସିଯାଉଛନ୍ତି କିମ୍ବା ନଦୀ ନାଳ ସହିତ।